ସରକାର ବଢ଼ାଇଲେ ମାଗଣା ଆଧାର ଅପଡେଟ୍ର ଶେଷ ତାରିଖ। ଅପଡେଟ୍ ନ କଲେ ବ୍ୟାଙ୍କ, ମୋବାଇଲ ସିମ୍ ଏବଂ ଗ୍ୟାସ୍ ସଂଯୋଗରେ ହୋଇପାରେ ସମସ୍ୟା। ବନ୍ଦ ହୋଇପାରେ ଗ୍ୟାସ୍ ସବସିଡି ଓ ପେନ୍ସନ୍। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। କେନ୍ଦ୍ର ସରକାରଙ୍କ ସଂସ୍ଥା UIDAI ପକ୍ଷରୁ ଆଧାର କାର୍ଡଧାରୀଙ୍କୁ ମିଳିଛି ଏକ ବଡ଼ ଉପହାର। ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଛି। କେବେ ଯାଏଁ ମିଳିବ ଏହି ସୁବିଧା ଏବଂ କେମିତି କରିବେ ଆବେଦନ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। UIDAIର ନୂଆ ନିର୍ଦ୍ଦେଶ ଅନୁସାରେ ମାଗଣା ଆଧାର ଅପଡେଟ୍ର ଶେଷ ତାରିଖକୁ ଆଉ ଗୋଟିଏ ବର୍ଷ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏହି ଅବଧି ଜୁନ୍ 15, 2026 ପର୍ଯ୍ୟନ୍ତ ଥିବାବେଳେ ଏବେ ଦେଶର ନାଗରିକମାନେ ଜୁନ୍ 14, 2027 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ନିଜର ଆଧାର କାର୍ଡ ଅପଡେଟ୍ କରିପାରିବେ। ତେବେ ମନେ ରଖନ୍ତୁ, ଏହି ମାଗଣା ସୁବିଧା କେବଳ UIDAIର ଅଫିସିଆଲ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଅନଲାଇନରେ ହିଁ ଉପଲବ୍ଧ ହେବ। ବିଶେଷ କରି ଯେଉଁମାନଙ୍କ ଆଧାର କାର୍ଡ ବହୁ ବର୍ଷ ପୁରୁଣା ଏବଂ ଆଜି ପର୍ଯ୍ୟନ୍ତ ଥରେ ହେଲେ ବି ଅପଡେଟ୍ ହୋଇନାହିଁ, ସେମାନଙ୍କ ପାଇଁ ଏହି ନିୟମ ଅତ୍ୟନ୍ତ ଜରୁରୀ। ଆପଣ ସ୍ୱାଭାବିକ ଭାବେ ଭାବୁଥିବେ, ଆଧାର ଅପଡେଟ୍ କରିବା କାହିଁକି, ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଯଦି ଆପଣ ଆଧାର ଅପଡେଟ୍ ନ କରନ୍ତି, ତେବେ ଆଗକୁ ବ୍ୟାଙ୍କ ସେବା, ପେନ୍ସନ୍, ଗ୍ୟାସ୍ ସଂଯୋଗ ଭଳି ଅନେକ ସରକାରୀ ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି। ଏପରିକି ନୂଆ ସିମ୍ କାର୍ଡ କିଣିବାରେ ମଧ୍ୟ ସମସ୍ୟା ଉପୁଜିପାରେ। ସୂଚନା ଅନୁସାରେ, ଯଦି ଆପଣ ଅନଲାଇନ୍ ବଦଳରେ କୌଣସି ଆଧାର କେନ୍ଦ୍ରକୁ ଯାଇ ଅଫଲାଇନ୍ରେ ଏହି କାମ କରନ୍ତି, ତେବେ ଆପଣଙ୍କୁ ମାଗଣା ସୁବିଧା ମିଳିବ ନାହିଁ। ସେଥିପାଇଁ UIDAI ପକ୍ଷରୁ 50ରୁ 75 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଧାର୍ଯ୍ୟ କରାଯାଇଛି। ତେବେ ଘରେ ବସି ଅନଲାଇନ୍ରେ ଆପଣ ନିଜର ନାମ, ଠିକଣା କିମ୍ବା ଜନ୍ମ ତାରିଖ କେମିତି ଅପଡେଟ୍ କରିବେ, ତାହାର ସହଜ ଉପାୟ ଜାଣି ରଖନ୍ତୁ। ପ୍ରଥମେ UIDAIର ମାଇ ଆଧାର ପୋର୍ଟାଲକୁ ଯାଆନ୍ତୁ। ନିଜ ଆଧାର ନମ୍ବର ଏବଂ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଥିବା OTP ଦେଇ ଲଗ୍ଇନ୍ କରନ୍ତୁ। ଏହାପରେ ଡକୁମେଣ୍ଟ ଅପଡେଟ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ବିବରଣୀକୁ ବଦଳାଇବାକୁ ଚାହୁଁଛନ୍ତି, ତାହା ପୂରଣ କରି ନିଜର ପରିଚୟ ପତ୍ର ବା ଠିକଣା ପ୍ରମାଣପତ୍ର ସ୍କାନ୍ କପି ଅପଲୋଡ଼ କରନ୍ତୁ। ଫର୍ମ ସବମିଟ୍ କରିବା ପରେ ମିଳିଥିବା SRN number ମାଧ୍ୟମରେ ଆପଣ ନିଜ ଆବେଦନର ସ୍ଥିତି ଟ୍ରାକ୍ କରିପାରିବେ। ତେବେ ଡେରି ନକରି ଆଜି ହିଁ ଏହି ସରକାରୀ ସୁବିଧାର ଲାଭ ଉଠାନ୍ତୁ। ଦେଶ, ଦୁନିଆ ଏବଂ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁଠାରୁ ଆଗେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.